ନମସ୍କାର, ମୁଁ ଆଚାର୍ଯ୍ୟ ସୁଦୀପ୍ତ ନନ୍ଦ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଏ।
ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା।
ବାଇବେଲ ସୋସାଇଟି ତରଫରୁ ଆଜି ଏହି ସୁଯୋଗ ପାଇଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦିଏ, ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ମୁଁ ଗୋଟିଏ କାହାଣୀ କହି ଆରମ୍ଭ କରିବି। ମୋର କାହାଣୀଟି ମନେ ପଡ଼େ, ଦୁଇଟି କୁକୁରର କଥା। ଦୁଇ ଜଣ ମାଲିକ ଦୁଇଟି କୁକୁର ନେଇ ପାର୍କ ମଧ୍ୟକୁ ପ୍ରବେଶ କଲେ ଆଉ ଦୁଇ ଜଣ କୁକୁର ପରସ୍ପରକୁ ଚିହ୍ନିଲେ ଯେ ଦିନ ଥିଲା ସେମାନେ ଗୋଟେ ଦୋକାନରେ ଗୋଟେ ପିଞ୍ଜରା ଭିତରେ ସେମାନେ ଥିଲେ, ଅପେକ୍ଷା କରୁଥିଲେ କେବେ ତାଙ୍କର ମାଲିକ ଆସିବ, ସେମାନଙ୍କୁ କିଣିକି ନେଇକି ଯିବ। ଏବଂ ଦିନ ଆସିଲା, ଦୁଇ ଜଣ କୁକୁର ସେମାନେ ତାଙ୍କ ମାଲିକ ଦ୍ୱାରା ମୂଲ୍ୟ ଦେଇ ସେମାନେ ତାଙ୍କୁ କିଣିକି ନେଇଗଲେ। ଆଉ ଅନେକ ଦିନ ପରେ ଆଜି ସେଇ ଦୁଇ କୁକୁର ପାର୍କରେ ପରସ୍ପର ସହିତ ସାକ୍ଷାତ କରୁଛନ୍ତି, ପରସ୍ପର ସହିତ କଥାବାର୍ତ୍ତା କରୁଛନ୍ତି। ଆଉ ଜଣେ କହୁଛି ଯେ ତୁ ଜାଣିଛୁ ଭାଇ, ମୁଁ ତ ଅପେକ୍ଷା କରିଥିଲି ମୋତେ କେବେ ସେ କିଣିକି ନେବେ। ମୋ ମାଲିକ ମୋତେ କିଣିକି ନେଲେ ସତ, କିନ୍ତୁ ବର୍ତ୍ତମାନ ଯାଏଁ ମୋତେ ସେ ଜଞ୍ଜିରେ ବାନ୍ଧିକି ରଖିଛନ୍ତି। କିନ୍ତୁ ଆଉ ଜଣେ କୁକୁର କହିଲା ଯେ କିନ୍ତୁ ମୋର ମାଲିକ ସେମିତି ନୁହନ୍ତି, ସେ ମୋତେ କିଣିଲେ ଏବଂ ନିଜର ଘରର ସଦସ୍ୟ ପରି ରଖିଛନ୍ତି, ମୋର ଯେଉଁ ସ୍ଥାନକୁ ଇଚ୍ଛା ମୁଁ ଯାଇପାରେ। ଆଉ ଦୁଇ ଜଣ କୁକୁରର କଥାକୁ ଶୁଣିବା ସମୟରେ ମୋର ଚିନ୍ତାରେ ଆସେ, ଆଜି ମଣିଷ ମଧ୍ୟ ଏହି ପ୍ରକାର ଅନେକ ପ୍ରକାର ଜଞ୍ଜିରରେ ବନ୍ଧା ହେଇ ରହିଛି। ଈଶ୍ୱରଙ୍କର ବାକ୍ୟରେ ଗାଲାତୀୟ ମଣ୍ଡଳୀକୁ ସାଧୁ ପାଉଲଙ୍କର ପତ୍ର ତାର 5 ପର୍ବ 1 ପଦରେ ଲେଖାଯାଏ, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି, ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଜୁଆଳିରେ ଆଉ ଥରେ ଯୋଚା ନଯାଅ। ସାଧୁ ପାଉଲ ଗାଲାତୀୟ ମଣ୍ଡଳୀକୁ ଯେତେବେଳେ ଏହି ପତ୍ର ଲେଖୁଛନ୍ତି, ସେତେବେଳେ ସ୍ୱାଧୀନତା ବିଷୟରେ ସେହି ସ୍ଥାନରେ ସେ ପରିଷ୍କାର ଭାବରେ ଲେଖୁଅଛନ୍ତି। ପୁଣି ସେଇ ଗାଲାତୀୟ ତାର 5 ପର୍ବ 13 ପଦରୁ 15 ପଦରେ ଲେଖାଯାଏ, କାରଣ ହେ ଭାଇମାନେ, ତୁମ୍ଭେମାନେ ସ୍ୱାଧୀନତା ନିମନ୍ତେ ଆହୁତ ହୋଇଅଛ। କେବଳ ତୁମ୍ଭର ସ୍ୱାଧୀନତାକୁ ଶାରୀରିକ ଅଭିଳାଷ ପୂରଣ ନିମନ୍ତେ ସୁଯୋଗ ସ୍ୱରୂପେ ବ୍ୟବହାର ନ କର, ବରଂ ପ୍ରେମରେ ପରସ୍ପରର ଦାସ ହୁଅ। କାରଣ ସମସ୍ତ ବ୍ୟବସ୍ଥା ଏଇ ଗୋଟିଏ ବାକ୍ୟରେ ସିଦ୍ଧ ହୁଏ, ତୁମ୍ଭେ ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। କିନ୍ତୁ ତୁମ୍ଭେମାନେ ଯଦି କାମୁଡ଼ା କାମୁଡ଼ି ହୋଇ ପରସ୍ପରକୁ ଗ୍ରାସ କର, ତେବେ ସାବଧାନ, ଯେପରି ପରସ୍ପର ଦ୍ୱାରା ବିନଷ୍ଟ ନ ହୁଅ। ପ୍ରଭୁଙ୍କର ଇଚ୍ଛା ଯେପରି ଆମେ ଏହି ସ୍ୱାଧୀନତାକୁ ଉପଭୋଗ କରୁ, ଏହି ସ୍ୱାଧୀନତା ଯାହାକି ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି। ଏବଂ ଆଜି ଏହି ଏକ ବିଶେଷ ଦିନରେ ମନେ ରଖିବାର ଅଛି ଯେ ଆମକୁ ସ୍ୱାଧୀନତା ଦେବା ନିମନ୍ତେ ଅନେକ ଜଣ ବଳିଦାନ ଦେଇଛନ୍ତି, ଅନେକ ଜଣ ତାଙ୍କର ରକ୍ତ ଦେଇଛନ୍ତି ଏବଂ ଆଜି ଆମେ ସ୍ୱାଧୀନତାକୁ ପାଇଛୁ। ଏବଂ ଈଶ୍ୱରଙ୍କର ବାକ୍ୟ କୁହେ, ପିତା ଈଶ୍ୱର ଆମମାନଙ୍କୁ ସ୍ୱାଧୀନ କରିବା ପାଇଁ ନିଜର ପୁତ୍ର ପ୍ରଭୁ ଯୀଶୁଙ୍କୁ ଜଗତକୁ ପଠାଇଲେ ଏବଂ ତାଙ୍କର ରକ୍ତ ଦ୍ୱାରା ସେ ଆମମାନଙ୍କୁ କିଣିଅଛନ୍ତି। ସେଥିପାଇଁ ଆମେ ତାଙ୍କର ଏବଂ ପ୍ରଭୁ ଚାହାନ୍ତି ଯେଉଁମାନେ ଏହି ସ୍ୱାଧୀନତା ପାଇଛନ୍ତି, ସେମାନେ ଏହି ସ୍ୱାଧୀନତାକୁ ଉପଭୋଗ କରନ୍ତୁ। ବିଭିନ୍ନ ସ୍ଥାନରେ ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ପ୍ରଭୁ ମୂଲ୍ୟ ଦେଇ ଆମମାନଙ୍କୁ କିଣି ଅଛନ୍ତି। ଆମେମାନେ ଦାସତ୍ୱ ମଧ୍ୟରେ ଥିଲୁ, କିନ୍ତୁ ପ୍ରଭୁ ଆମମାନଙ୍କୁ ବାହାର କରିଅଛନ୍ତି। ଯୋହନ ଲିଖିତ ସୁସମାଚାର 8 ପର୍ବ 32 ପଦରେ ଲେଖାଯାଏ, ଆଉ ତୁମ୍ଭେମାନେ ଯେତେବେଳେ ସତ୍ୟକୁ ଜାଣିବ, ସତ୍ୟ ହିଁ ତୁମ୍ଭକୁ ସ୍ୱାଧୀନ କରିବ। କାରଣ ଯଦି ଆମେ ମିଥ୍ୟାକୁ ବିଶ୍ୱାସ କରି ଚାଲୁ, ତାହେଲେ ସେଇ ମିଥ୍ୟାର ଆମେ ବଶବର୍ତ୍ତୀ ହେଇଥାଉ। ତେଣୁକରି ଯଦି ସ୍ୱାଧୀନତାକୁ ଆମେ ପ୍ରକୃତ ଭାବରେ ଉପଭୋଗ ନ କରୁଛୁ, ତାହେଲେ ଆମେମାନେ ଏକ ଦୁଃଖର ଜୀବନଯାପନ କରୁଅଛୁ। କାରଣ ଯେତେବେଳେ ଆମେ ସ୍ୱାଧୀନତା ପାଉ, ସ୍ୱାଧୀନତା ଆମକୁ ଏକ ନୂଆ ପରିଚୟ ଦେଇଥାଏ। ଆମେ ପରାଧୀନ ବୋଲି ଆଉ ଗଣିତ ନ ହଉ, ମାତ୍ର ଆମ୍ଭେମାନେ ଏକ ନୂଆ ପରିଚୟ ପାଉ, ସ୍ୱାଧୀନତାର ପରିଚୟ ପାଉ। ସେଥିପାଇଁ ଲେଖାଯାଏ, ଯେତେବେଳେ ଆମେ ସ୍ୱାଧୀନ ହଉ, ଆମେ ଈଶ୍ୱରଙ୍କର ସନ୍ତାନ ବୋଲି ଖ୍ୟାତ ହେଇଥାଉ, ପବିତ୍ର ଜାତି ବୋଲି ଖ୍ୟାତ ହୋଇଥାଉ, ରାଜକୀୟ ଯାଜକ ବୋଲି ଖ୍ୟାତ ହୋଇଥାଉ। ଏହା ହେଉଛି ଆମର ପରିଚୟ। କେବଳ ପରିଚୟ ନୁହେଁ, ଏହା ଆମମାନଙ୍କୁ ସମ୍ମାନ ମଧ୍ୟ ଦେଇଥାଏ। ଯେଉଁମାନେ ସ୍ୱାଧୀନ, ସେମାନେ ସମ୍ମାନର ଅଧିକାରୀ। ପରାଧୀନ ବ୍ୟକ୍ତି, ବନ୍ଦିଶାଳାରେ ଥିବା ବ୍ୟକ୍ତି ସମ୍ମାନର ଅଧିକାରୀ ନୁହେଁ। କିନ୍ତୁ ଯିଏ ସ୍ୱାଧୀନ, ସେ ସମ୍ମାନର ଅଧିକାରୀ। ଏବଂ ଏହି ସ୍ୱାଧୀନତା ଆମମାନଙ୍କୁ ବିଭିନ୍ନ ପ୍ରକାର ସୁଯୋଗ ମଧ୍ୟ ଆଣିଦେଇଥାଏ ଏବଂ ଏହି ସୁଯୋଗ ଦ୍ୱାରା ଆମେ ଯେପରି ସ୍ୱାଧୀନତାର ସହକାରେ ଅନେକ କିଛି କରିପାରୁ, ଆମ ଜୀବନରେ ଫଳ ଉତ୍ପନ୍ନ କରିପାରୁ, ଆମ ଜୀବନ ଦ୍ୱାରା ଅନ୍ୟମାନେ ଆଶୀର୍ବାଦ ପାଇପାରନ୍ତି, ଏହା ଆମକୁ ସ୍ୱାଧୀନତା ଦେଇଥାଏ। ଚିନ୍ତା କରନ୍ତୁ, ଯଦି ପରାଧୀନ ଅବସ୍ଥାରେ ଥିବୁ, ତାହେଲେ ଆମେ ଅନ୍ୟର ଅଧୀନସ୍ଥ ହୋଇ ଜୀବନଯାପନ କରିବୁ ଏବଂ ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରିପାରିବୁ ନାହିଁ। ଏବଂ ଏହି ସ୍ୱାଧୀନତା ଆମମାନଙ୍କୁ ଦାୟିତ୍ୱ ମଧ୍ୟ ଦେଇଥାଏ। ଯଦି ଆମେ ଏଇ ସ୍ୱାଧୀନ ଭାରତବର୍ଷରେ ବାସ କରୁଛୁ, ଆମମାନଙ୍କର ଏଇ ଦେଶ ପ୍ରତି ଦାୟିତ୍ୱ ମଧ୍ୟ ରହିଛି। ଏଇ ଦେଶକୁ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଆମମାନଙ୍କର ଦାୟିତ୍ୱ ରହିଛି ଏବଂ ଏହି ସ୍ୱାଧୀନତା ଆମମାନଙ୍କୁ ଅନନ୍ତକାଳୀନ ଭରସା ଦେଇଥାଏ। ଲୋକମାନେ ଭୟଭୀତ ହୁଅନ୍ତି ପରାଧୀନ ବା ବନ୍ଦିତ୍ୱ ଅବସ୍ଥାକୁ ଶୁଣିବା ପାଇଁ। ସେଥିପାଇଁ ସାଧୁ ପାଉଲ ବିଶ୍ୱାସୀମାନଙ୍କୁ କହୁଛନ୍ତି, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି। କି ପ୍ରକାର ମୁକ୍ତ କରିଅଛନ୍ତି? ପ୍ରଭୁ ଯୀଶୁଙ୍କର ସେଇ ରକ୍ତ ଦେଇ ସେ ଆମମାନଙ୍କୁ କିଣିଛନ୍ତି ଏବଂ ଆମମାନଙ୍କୁ ସ୍ୱାଧୀନ କରିଛନ୍ତି। ଏବଂ ଏହି ସ୍ୱାଧୀନତା ପାଇବା ପରେ ପାଉଲ କୁହନ୍ତି, ଅତଏବ ସ୍ଥିର ରୁହ। କାରଣ ଯଦି ଆମେ ସ୍ଥିର ନ ରହୁ, ତାହେଲେ ଆମେ ଭୁଲ ପଦକ୍ଷେପ ଗୁଡ଼ିକ ନେଇଥାଉ। ଅନେକ ଲୋକମାନେ ସ୍ୱାଧୀନତା ପାଇ ମଧ୍ୟ ପରାଧୀନ ବ୍ୟକ୍ତି ପରି ଜୀବନଯାପନ କରନ୍ତି ଏବଂ ସେଥିପାଇଁ ସେମାନେ ସ୍ଥିର ରହିପାରନ୍ତି ନାହିଁ। ଆଜି ଆମକୁ ବିଶ୍ୱାସ କରିବାର ଅଛି ଯେ ପ୍ରଭୁ ଆମମାନଙ୍କୁ ବନ୍ଦିତ୍ୱ ମଧ୍ୟରୁ ଏହି ସ୍ୱାଧୀନତା ମଧ୍ୟକୁ ଆଣିଅଛନ୍ତି। ତେଣୁ ଆମମାନଙ୍କୁ ସ୍ଥିର ରହିବା ପାଇଁ ଆବଶ୍ୟକତା ରହିଛି। କିନ୍ତୁ ପୁନର୍ବାର ଆମେ ସେଇ ବନ୍ଦିତ୍ୱ ମଧ୍ୟକୁ ଯେତେବେଳେ ପ୍ରବେଶ କରୁ, ତାର ତିନୋଟି କାରଣ ଥାଏ। ଆମେ ସ୍ୱାଧୀନତା ପାଇ ମଧ୍ୟ ପରାଧୀନ ହେବାର ଅନୁଭୂତି ସେତେବେଳେ ପାଉ, ଯେତେବେଳେ ଆମେ ବନ୍ଦିତ୍ୱ ଭିତରକୁ ଚାଲିଯାଉ। ଏବଂ ମୁଁ ଆପଣଙ୍କୁ ତିନୋଟି ଶବ୍ଦରେ ତାହା କହିବା ପାଇଁ ଚାହେଁ। ପ୍ରଥମ ବନ୍ଦିତ୍ୱ ହେଉଛି ପାପର ବନ୍ଦିତ୍ୱ ଏବଂ ଏହି ପାପ ଜାଣତରେ ମଧ୍ୟ ହୁଏ ଏବଂ ଅଜାଣତରେ ମଧ୍ୟ ହୁଏ। କିଛି ଲୋକ ଅଛନ୍ତି, ସେମାନେ ଜାଣି ଜାଣି ଭୁଲ କରନ୍ତି, ଆଉ କିଛି ଲୋକ ଅଛନ୍ତି, ସେମାନେ ଜାଣନ୍ତି ନାହିଁ କିନ୍ତୁ ଭୁଲ କରନ୍ତି। ଏବଂ ସାଧୁ ପାଉଲ ଯେତେବେଳେ ଏଇ ବାକ୍ୟକୁ ଲେଖୁଛନ୍ତି, ସେ ଦେଖୁଛନ୍ତି ଯେଉଁ ଲୋକମାନଙ୍କ ପାଖକୁ ଏଇ ପତ୍ର ଲେଖାଯାଉଛି, ସେମାନେ ମଧ୍ୟ ଜାଣି ଜାଣି ଏବଂ ଅଜାଣତରେ ମଧ୍ୟ ବିଭିନ୍ନ ଭୁଲ କରି ବସିଛନ୍ତି। କାରଣ ସେମାନଙ୍କର ମନ ଭିତରେ ଗୋଟିଏ ଗର୍ବ ଜାତ ହେଇଛି ଯେ ଆମେ ହେଉଛୁ ଉଚ୍ଚ ଜାତି, ଆମେ ହେଉଛୁ ଏଇ ପ୍ରକାର ଲୋକ। ଏଇ ଯେଉଁ ଚିନ୍ତାଧାରା, ଏଇ ଯେଉଁ ମାନସିକତା ଆମମାନଙ୍କୁ ଭୁଲ ଦିଗକୁ ନେଇଥାଏ। ଯେତେବେଳେ ଆମେ ନିଜକୁ ଅନ୍ୟମାନଙ୍କ ଠାରୁ ଅଲଗା କରି ଚିନ୍ତା କରିଥାଉ, ଆମେ ଭାବୁ ଯେ ଆମେ ଯାହା କରୁଛୁ ଠିକ୍, ଆମର ଚିନ୍ତା ଠିକ୍, ଆମର କାର୍ଯ୍ୟ ଠିକ୍ ଏବଂ ଏଇ ପ୍ରକାର ଚିନ୍ତାଧାରା ଆମମାନଙ୍କୁ ପାପ ମଧ୍ୟକୁ ନେଇଯାଏ। ଆମେ ନିଜ ପ୍ରକ୍ରିୟାରେ ନିଜ ଇଚ୍ଛା ଅନୁଯାୟୀ କାମ କରିବା ପାଇଁ ଲାଗୁ। ଅନେକ ଅଛନ୍ତି, ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରି ସେମାନେ କୁହନ୍ତି, ଆମେ ଯାହା କରୁଛୁ ଠିକ୍ କରୁଛୁ। ଈଶ୍ୱରଙ୍କର ବାକ୍ୟ କୁହେ, ଯଦି ପ୍ରଭୁଙ୍କର ସେଇ ସ୍ୱାଧୀନତା ସହିତ ଆମେ ଆଉ କିଛି ଯୋଗ କରି ସେଇ ସ୍ୱାଧୀନତାକୁ ବୁଝିବା ପାଇଁ ଚେଷ୍ଟା କରୁ, ତାହା ଭୁଲ। ତେଣୁ ପ୍ରଭୁ ଚାହାନ୍ତି ଆମମାନଙ୍କୁ ଯେପରି ଆମେ ତାଙ୍କର ଆଜ୍ଞାକୁ ପାଳନ କରୁ। ହଁ ପ୍ରିୟ ଭାଇମାନେ, ଭଉଣୀମାନେ, ଆଜି ବିଭିନ୍ନ ଦେଶରେ ବିଭିନ୍ନ ପ୍ରକାର ନିୟମ ଦିଆଯାଇଛି। କାରଣ କ'ଣ? ଯେପରି ଆମେ ନିୟମକୁ ପାଳନ କରୁ। ରାସ୍ତାରେ ଚାଲିବା ପାଇଁ ନିୟମ ଦିଆଯାଇଛି, କି ପ୍ରକାର ଜୀବନଶୈଳୀ ରହିବା କଥା ନିୟମ ଦିଆଯାଇଛି। କିନ୍ତୁ ଏଇ ନିୟମ କାନୁନ ଆମମାନଙ୍କୁ ସ୍ୱାଧୀନ କରିବ ନାହିଁ, ଆମମାନଙ୍କୁ ଏକ ସୁନ୍ଦର ଜୀବନଯାପନ କରିବା ପାଇଁ ସାହାଯ୍ୟ କରିବ। କିନ୍ତୁ ପ୍ରଥମ ବିଷୟ ହେଉଛି, ଯେତେବେଳେ ଲୋକମାନେ ଚିନ୍ତା କଲେ ଆମେ ନିଜ କାର୍ଯ୍ୟ ଅନୁଯାୟୀ ଆମେ ସ୍ୱାଧୀନତାକୁ ଲାଭ କରିବୁ ଏବଂ ସେତେବେଳେ ସେମାନେ ପାପର ବଶବର୍ତ୍ତୀ ହୋଇଥିଲେ। କିନ୍ତୁ ସେଇ ଗାଲାତୀୟ ତାର 1 ପର୍ବର 8 ପଦରେ ଲେଖାଯାଏ, କିନ୍ତୁ ଯେଉଁ ସୁସମାଚାର ଆମ୍ଭେମାନେ ତୁମ୍ଭମାନଙ୍କ ନିକଟରେ ପ୍ରଚାର କରିଥିଲୁ, ଆମ୍ଭେମାନେ କିମ୍ବା ସ୍ୱର୍ଗଦୂତ ହେଲେ ଯଦି କେହି ତଦ୍ଭିନ୍ନ ଅନ୍ୟ ସୁସମାଚାର ପ୍ରଚାର କରେ, ତେବେ ସେ ଶାପଗ୍ରସ୍ତ ହଉ। ଏହାର ଅର୍ଥ ହେଉଛି, ଯଦି ଆମେ ଯେଉଁ ବିଷୟ ପ୍ରାପ୍ତ ହେବା ଦ୍ୱାରା ସ୍ୱାଧୀନତା ପାଇଛୁ, ତାଠାରୁ ଯଦି ଅନ୍ୟ ବିଷୟକୁ ଆମେ ଚିନ୍ତା କରୁ, ଅନ୍ୟ କାର୍ଯ୍ୟକୁ ଚିନ୍ତା କରୁ, ଆମେ ଯଦି ପାପର ପ୍ରବୃତ୍ତିକୁ ଆପଣାଇ ବନ୍ଦିତ୍ୱ ମଧ୍ୟକୁ ପ୍ରବେଶ କରୁ, ଆମେ କେବେ ହେଲେ ସ୍ୱାଧୀନତାର ଆନନ୍ଦକୁ ଉପଭୋଗ କରିପାରିବୁ ନାହିଁ। ମୋର ପ୍ରାର୍ଥନା ଯେପରି ଆମେ ପ୍ରତ୍ୟେକ ସେଇ ସ୍ୱାଧୀନତାକୁ, ସ୍ୱାଧୀନତାର ଆନନ୍ଦକୁ ଆମେ ଉପଭୋଗ କରିପାରୁ। କିନ୍ତୁ ପାପ ଆମମାନଙ୍କୁ ବନ୍ଦିତ୍ୱ ମଧ୍ୟକୁ ନେଇଯିବ ଏବଂ ସ୍ୱାଧୀନତାର ଆନନ୍ଦକୁ ଆମେ ହରାଇ ବସିବା। ପ୍ରଥମ ବିଷୟ, ପାପ ଆମମାନଙ୍କୁ ବନ୍ଦିତ୍ୱ କରେ। ଦ୍ୱିତୀୟ ବିଷୟ ହେଉଛି ପରମ୍ପରା, ତାହା ମଧ୍ୟ ଆମମାନଙ୍କୁ ବନ୍ଦିତ୍ୱ କରେ। ପରମ୍ପରା ହେଉଛି ଏ ପ୍ରକାର ଗୋଟିଏ ବିଷୟ ଯାହା ହେଇ ଆସିଛି, ହେଉଅଛି ଏବଂ ହେଉଥିବ ବୋଲି ଆମେ ଚିନ୍ତା କରୁ। ଏବଂ ଯେତେବେଳେ ପାଉଲ ଏଇ ପତ୍ର ଲେଖୁଛନ୍ତି, ସେଇ ପ୍ରକାର ଲୋକମାନଙ୍କ ପାଖକୁ ଲେଖୁଛନ୍ତି, ସେମାନେ ମନେ ମନେ କହୁଛନ୍ତି, ଏହା ତ ଆଗରୁ ହେଉଥିଲା, ତେଣୁ ଏଇ ପ୍ରକାର ହିଁ ହେଉଥିବ, ତେଣୁକରି ଆମେ ତାହାକୁ, ସେଇ ବିଷୟକୁ ନେଇ ଆଗକୁ ବଢ଼ିବା। ଅନେକ ଆମମାନଙ୍କର ମାନସିକତା ଏଇ ପାରମ୍ପରିକ ମାନସିକତା ମଧ୍ୟରେ ପ୍ରବେଶ କରିଅଛି। ସେଥିପାଇଁ ଆମମାନଙ୍କୁ ଚିନ୍ତା କରିବାର ଅଛି, କେଉଁ ପରମ୍ପରାର ବନ୍ଦିତ୍ୱ ଭିତରେ ଆଜି ମଧ୍ୟ ଆମେ ବନ୍ଦୀ ଅବସ୍ଥାରେ ଅଛୁ। ବେଳେବେଳେ ଆମେ ବିଭିନ୍ନ ପ୍ରକାର ଧର୍ମ କର୍ମ କରି ଆମେ ଚିନ୍ତା କରୁ ଆମେ ଧାର୍ମିକ ବୋଲି, କିନ୍ତୁ ଈଶ୍ୱରଙ୍କର ବାକ୍ୟ କୁହେ, ଯେତେବେଳେ ଆମର ହୃଦୟରେ ଈଶ୍ୱରଙ୍କୁ ଆମେ ସ୍ଥାନ ଦେଉ, ଆମେ ଯେତେବେଳେ ବନ୍ଦିତ୍ୱ ମଧ୍ୟରୁ ବାହାରକୁ ଆସୁ, ଯେତେବେଳେ ଆମେ ପାପକୁ ଆମେ ସ୍ୱୀକାର କରୁ, ଯେତେବେଳେ ପ୍ରଭୁ ଯୀଶୁଙ୍କର ରକ୍ତ ଆମକୁ ଧୌତ କରେ, ସେତେବେଳେ ଆମେ ଧାର୍ମିକ ଗଣିତ ହେଇଥାଉ। ମୋର ପ୍ରିୟ, ଏଇ ପାରମ୍ପରିକ ଚିନ୍ତାଧାରା ଆମମାନଙ୍କୁ ବନ୍ଦିତ୍ୱ ଅବସ୍ଥାକୁ ଠେଲି ଦେଇଥାଏ। ଯେତେବେଳେ ଗତ 2 ବର୍ଷ ଧରି ଏଇ କରୋନା ଆମମାନଙ୍କୁ ବ୍ୟତିବ୍ୟସ୍ତ କଲା, ଘର ଭିତରେ ଆମେ ବନ୍ଦ ହେଇଗଲୁ, କିନ୍ତୁ ତା ଭିତରେ ଅନେକ କଥା ଆମେ ଶିଖିଲୁ। ଅନେକ ଜଣ ଚିନ୍ତା କଲେ, ମୁଁ ତ ଆଉ ଘରୁ ବାହାରକୁ ଯାଇପାରୁନାହିଁ, ମୁଁ କେମିତି ଈଶ୍ୱରଙ୍କ ପାଖକୁ ଯିବି? ସବୁ ସ୍ଥାନ ଗୁଡ଼ିକ ବନ୍ଦ ହେଇଯାଇଛି। କିନ୍ତୁ ଈଶ୍ୱରଙ୍କର ବାକ୍ୟ ସେତେବେଳେ କଥା କୁହେ ଯୋହନ 4 ପର୍ବ 24 ପଦରେ, ଯେଉଁମାନେ ସତ୍ୟ ଏବଂ ଆତ୍ମାରେ ଈଶ୍ୱରଙ୍କ ନିକଟରେ ଉପାସନା କରନ୍ତି, ଈଶ୍ୱର ସେଇ ଉପାସନାକୁ ଗ୍ରହଣ କରନ୍ତି, ସେଇ ଘର ଭିତରେ ହେଉ କି ଯେକୌଣସି ସ୍ଥାନରେ ହେଉ। ତେଣୁ ଏଇ ପାରମ୍ପରିକ ଚିନ୍ତାଧାରାର ବନ୍ଦିତ୍ୱ ମଧ୍ୟରୁ ପ୍ରଭୁ ଆମମାନଙ୍କୁ ବାହାର କଲେ। ଆମେମାନେ ଈଶ୍ୱରଙ୍କର ଆହୁରି ନିକଟବର୍ତ୍ତୀ ହେଲୁ, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଶିଖିଲୁ, ଈଶ୍ୱରଙ୍କ ଉପରେ ନିର୍ଭର କରିବା ଶିଖିଲୁ ଏବଂ ତାହା ହିଁ ଆମମାନଙ୍କୁ ପ୍ରକୃତ ସ୍ୱାଧୀନତା ଦେଇଥାଏ। ଆଜି ଏଇ ପାପର ବନ୍ଦିତ୍ୱ ମଧ୍ୟରୁ ସ୍ୱାଧୀନତା ପାଇବାର ଆବଶ୍ୟକତା ରହିଛି। ପରମ୍ପରାର ବନ୍ଦିତ୍ୱ ମଧ୍ୟରୁ ସ୍ୱାଧୀନତା ପାଇବାର ଆବଶ୍ୟକତା ରହିଛି ଏବଂ ତୃତୀୟରେ ପରିସ୍ଥିତିର ବନ୍ଦିତ୍ୱ ମଧ୍ୟରୁ ଆମମାନଙ୍କୁ ସ୍ୱାଧୀନତାର ଆବଶ୍ୟକତା ରହିଛି। ଆଜି ପରିସ୍ଥିତି ଜଟିଳ ହୋଇପଡ଼ିଛି। ଆଜି ଆମମାନଙ୍କର ପରିବାରରେ ସମସ୍ୟା ଆସିଯାଇଛି। ଯେଉଁ ପ୍ରକାର ହେଇପାରେ କିଛି ବର୍ଷ ତଳେ ସ୍ୱାଭାବିକ ଜୀବନଶୈଳୀ ଥିଲା, ଆଉ ନାହିଁ। ପରିସ୍ଥିତି ପରିବର୍ତ୍ତନ ହେଇଛି ଏବଂ ଲୋକମାନେ ସେଥିର ମୁକାବିଲା କରିବା ସମୟରେ ସେମାନେ ଭାବନ୍ତି ଆଉ କୌଣସି ଆଶା ନାହିଁ ଏବଂ ଅନେକ ଲୋକ ସେମାନେ ନିଜର ଜୀବନକୁ ମଧ୍ୟ ସମାପ୍ତ କରନ୍ତି, କାରଣ ସେମାନେ ପରିସ୍ଥିତିର ବନ୍ଦିତ୍ୱ ମଧ୍ୟରୁ ବାହାରି ପାରନ୍ତି ନାହିଁ। ଆଜି ହିଂସା, ଦ୍ୱେଷ, ରାଗ, ଅଭିମାନ ଏଇସବୁ ଆମମାନଙ୍କୁ ଏମିତି ବନ୍ଦିତ୍ୱ ଅବସ୍ଥାକୁ ନେଇଯାଏ, ତାହା ଆମକୁ ପରିସ୍ଥିତିର ଦାସ କରି ରଖେ। ଲିଓ ଟଲଷ୍ଟୟ ଗୋଟେ କଥା କୁହନ୍ତି। ସେ କୁହନ୍ତି, "Everyone thinks of changing the world, but no one thinks of changing himself." ପ୍ରତ୍ୟେକ ଚିନ୍ତା କରନ୍ତି ମୁଁ ପୃଥିବୀକୁ ପରିବର୍ତ୍ତନ କରିବି, କିନ୍ତୁ କେହି ନିଜକୁ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆଜି ଆମମାନଙ୍କର ଆବଶ୍ୟକତା ରହିଛି, ଏହି ସ୍ୱାଧୀନତା ପାଇଁ ଆମେ ପରିସ୍ଥିତିର ଦାସତ୍ୱ ମଧ୍ୟରୁ ବାହାରିବାର ଆବଶ୍ୟକତା ରହିଛି। ବାଇବେଲରେ ଅନେକ ଘଟଣା ଗୁଡ଼ିକ ରହିଛି ଯାହା ଆମକୁ କୁହେ ପରିସ୍ଥିତିର ବଶବର୍ତ୍ତୀ ଆମେ ଯେପରି ନ ହଉ। ଦାନିଏଲ ବୋଲି ଜଣେ ପ୍ରଭୁଙ୍କର ଦାସଙ୍କର କଥା ଲେଖାଯାଏ। ସେ ସିଂହ ଗାତ ଭିତରେ ପଡ଼ିଥିଲେ, କିନ୍ତୁ ସେହି ଗାତ ଭିତରେ ମଧ୍ୟ ସେ ଈଶ୍ୱରଙ୍କୁ ଧ୍ୟାନ କରିଥିଲେ, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ, ଈଶ୍ୱରଙ୍କୁ ଧନ୍ୟବାଦ ଦେଇଥିଲେ। ସେ ପରିସ୍ଥିତି ମଧ୍ୟରେ ନିଜକୁ ବନ୍ଦିତ୍ୱ କରି ରଖିଲେ ନାହିଁ। ମୋର ପ୍ରିୟ ବନ୍ଧୁଗଣ, ଆଜି ଏଇ ସ୍ୱାଧୀନତା ଦିବସରେ ଆପଣ କ'ଣ ସ୍ୱାଧୀନତାର ପ୍ରକୃତ ଆନନ୍ଦକୁ ଉପଭୋଗ କରିଛନ୍ତି କି? ଆମେ କ'ଣ ଆଜି ପ୍ରକୃତରେ ସ୍ୱାଧୀନ ହେଇଛୁ କି? ଆମେ ଏଇ ସ୍ୱାଧୀନତା ପାଇ ମଧ୍ୟ ପରାଧୀନ ଅବସ୍ଥାକୁ ଚାଲିଯିବା କେତେବେଳେ? ଯଦି ଆମେ ପାପର ବନ୍ଦିତ୍ୱ ଭିତରେ ରହିବା, ଯଦି ଆମେ ପରମ୍ପରାର ବନ୍ଦିତ୍ୱ ମଧ୍ୟରେ ରହିବା ଏବଂ ଯଦି ଆମେ ପରିସ୍ଥିତିର ବନ୍ଦିତ୍ୱ ମଧ୍ୟରେ ରହିବା। ଗାଲାତୀୟ 5 ପର୍ବର 1 ପଦରେ ସେଥିପାଇଁ ସାଧୁ ପାଉଲ ଏହି କଥା କହିଲେ, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି। ମୋର ପ୍ରାର୍ଥନା, ଆଜି ପ୍ରଭୁ ଆମ ପ୍ରତ୍ୟେକଙ୍କୁ ତାଙ୍କର ବହୁମୂଲ୍ୟ ରକ୍ତ ଦେଇ ସେ କିଣିଛନ୍ତି, ବଳିଦାନ ଦେଇଛନ୍ତି, ଯେପରି ଆମେ ଆଉ ପରାଧୀନ ନ ରହି ସ୍ୱାଧୀନ ହୋଇ ଏ ଜଗତରେ ଜୀବନଯାପନ କରୁ ଏବଂ ପାପର ଦାସତ୍ୱ ମଧ୍ୟରୁ, ପରମ୍ପରାର ଦାସତ୍ୱ ମଧ୍ୟରୁ, ପରିସ୍ଥିତିର ଦାସତ୍ୱ ମଧ୍ୟରୁ ମୁକୁଳି ଏକ ଆନନ୍ଦର ଜୀବନ, ଫଳପ୍ରଦ ଜୀବନଯାପନ କରିପାରୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ଯୀଶୁଙ୍କର ବଗିଚାରେ ଟିକି ଟିକି ଫୁଲ ଆମେ, ଯୀଶୁଙ୍କର ବଗିଚାରେ ଟିକି ଟିକି ଫୁଲ ଆମେ, ଭରିଛନ୍ତି ମନ ଆମ ତାଙ୍କ ପ୍ରେମ ମହକରେ।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ସ୍ୱାଧୀନତା ସମ୍ବନ୍ଧରେ ଆଜି ଆମେମାନେ ଶୁଣିଛୁ ଏବଂ ଏହି ସ୍ୱାଧୀନତା ନେଇ ହେଇପାରେ ଆପଣଙ୍କ ମନରେ ପ୍ରଶ୍ନ ମଧ୍ୟ ଥାଇପାରେ, କି ପ୍ରକାର ସ୍ୱାଧୀନତା ପ୍ରକୃତ ସ୍ୱାଧୀନତା ଅଟେ? ତେଣୁ ଯଦି ଏ ପ୍ରକାର କୌଣସି ପ୍ରଶ୍ନ ଥାଏ, ଆପଣମାନେ ଟିଭି ସ୍କ୍ରିନ୍ରେ ଥିବା ନମ୍ବରରେ ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଯଦି କୌଣସି ପ୍ରାର୍ଥନା ଅନୁରୋଧ ଥାଏ, ଆପଣମାନେ ସେଇ ପ୍ରାର୍ଥନା ଅନୁରୋଧ ମଧ୍ୟ ଦିଅନ୍ତୁ। ଆମର ସହଯୋଗୀ ବନ୍ଧୁମାନେ ଆପଣମାନଙ୍କୁ ଯୋଗାଯୋଗ କରିବେ, ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରିବେ। ଆସନ୍ତୁ ପ୍ରାର୍ଥନା କରିବା। ଆମମାନଙ୍କର ପବିତ୍ର ଜୀବନ୍ତ ପ୍ରେମିକ ଈଶ୍ୱର, ତୁମକୁ ଧନ୍ୟବାଦ ଦେଉଛୁ, କାରଣ ତୁମେ ଆମମାନଙ୍କୁ ସ୍ୱାଧୀନତା ନିମନ୍ତେ ମୁକ୍ତ କରିଅଛ। ଏହି ସ୍ୱାଧୀନତାକୁ ଉପଭୋଗ କରିବା ପାଇଁ ଏବଂ ଏହି ସ୍ୱାଧୀନତାର ଆନନ୍ଦ ପାଇବା ପାଇଁ ଆମ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ ଯୀଶୁ, ତୁମେ ତୁମରି ଜୀବନକୁ ଆମ ପାଇଁ ବଳି ଦେଇ, ତୁମର ରକ୍ତ ଦେଇ ଆମମାନଙ୍କୁ ସ୍ୱାଧୀନ କରିଅଛ। ପ୍ରଭୁ, ଦୟାକର, ଯଦି କେହି ପାପର ବନ୍ଦିତ୍ୱ ମଧ୍ୟରେ ରହିଛୁ, ଯଦି କେହି ପରମ୍ପରାର ବନ୍ଦିତ୍ୱ ମଧ୍ୟରେ ରହିଛୁ, ଯଦି କେହି ପରିସ୍ଥିତିର ବନ୍ଦିତ୍ୱ ମଧ୍ୟରେ ରହିଛୁ, ତେବେ ଆମମାନଙ୍କୁ ମୁକୁଳାଅ ଏବଂ ପ୍ରକୃତ ସ୍ୱାଧୀନତା ପାଇବା ପାଇଁ ସାହାଯ୍ୟ କର। ପ୍ରଭୁ, ମୋର ପ୍ରତ୍ୟେକ ଦର୍ଶକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର ଏବଂ ଏହି ସ୍ୱାଧୀନତାର ଆନନ୍ଦ ପ୍ରତ୍ୟେକଙ୍କୁ ପ୍ରଦାନ କର। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।